Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଜେନେରିକ୍ ଇଲେକ୍ଟିଭ୍ ପେପର୍ 1ର ୟୁନିଟ୍ 3ର ସ୍ତମ୍ଭ ଲିଖନ ଓ ଫିଚର ଲିଖନର ଲଙ୍ଗ୍ କ୍ୱେଶ୍ଚନ୍। ପାର୍ଟ 1ରେ ଆମେ କିଛି ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯାହାକି ପରୀକ୍ଷା ଉପଯୋଗୀ। ପାର୍ଟ 2ରେ ବି ଆମେ ଆଉ କିଛି ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ପରୀକ୍ଷା ଉପଯୋଗୀ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି, କାରଣ ଆପଣଙ୍କର ଯେଉଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ୁଛି, ପ୍ରତି କ୍ୱେଶ୍ଚନ୍ 15 ମାର୍କ। ଯଦି ଗୋଟେ କ୍ୱେଶ୍ଚନ୍ 15 ମାର୍କରେ ଆପଣ ଆଟେମ୍ପ୍ଟ କରୁଛନ୍ତି ଲେଖିବା ପାଇଁ, ତାହେଲେ ଯଦି ଭଲ ଭାବରେ ଲେଖୁଛନ୍ତି, ତାହେଲେ ଆପଣଙ୍କୁ 15ରୁ 14 କିମ୍ବା 13 ହାଫ୍ ମିଳିଯାଇପାରେ। ସେଥିପାଇଁ ଡେରି ନକରି ମୁଁ କ୍ଲାସ୍ଟିକୁ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ବି ସ୍ତମ୍ଭ ଲିଖନ ଓ ଫିଚର ଲିଖନର କ୍ୱେଶ୍ଚନ୍ ସବୁ ଜାଣିନାହାନ୍ତି, ଏଇ ଭିଡ଼ିଓରେ ଜାଣିଯିବେ ଓ ୟାର ପାର୍ଟ 1 ଭିଡ଼ିଓରେ ବି ମୁଁ କିଛି କ୍ୱେଶ୍ଚନ୍ ଦେଇଦେଇଛି, ଆପଣମାନେ ଜାଣିଯିବେ। ଏବେ ଆଉ ଡେରି ନକରି ମୁଁ କ୍ଲାସ୍ଟିକୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଫିଚରର ଲିଖନ କଳା ବିଷୟରେ ଆଲୋଚନା କର। ଫିଚର ବା ରୂପକ, ତା ଆନ୍ସର୍ ଦେଇଛି, ଫିଚର ବା ରୂପକ। ଇଂରାଜୀ ଫିଚର ଶବ୍ଦଟି ମୁଖମଣ୍ଡଳ ଅଂଶର ଅର୍ଥଦ୍ୟୋତକ ପ୍ରକାଶ କରିଥାଏ। ମାତ୍ର ଆଧୁନିକ ସମୟରେ କୌଣସି ଆକର୍ଷଣୀୟ ସମ୍ବାଦର ସବିଶେଷ ବିବରଣୀ ମନଛୁଆଁ ଶୈଳୀରେ ପରିବେଷିତ ଆଲେଖ୍ୟ ସାଧାରଣତଃ ଫିଚର ରୂପେ ବିବେଚିତ। ସମ୍ବାଦପତ୍ରରେ କେବଳ ସମ୍ବାଦ ସହିତ ଅନନ୍ୟ ପ୍ରମୁଖ ଅଙ୍ଗ ହେଉଛି ଫିଚର। କେତେକଙ୍କ ମତରେ ଫିଚର ହେଉଛି ସମୟହୀନ ଘଟଣାର ସବିଶେଷ ବିବରଣୀ। ଗୋଟିଏ ଘଟଣାର ପ୍ରଚ୍ଛଦକୁ ଯାଇ ଆଲୋଚନା, ପର୍ଯ୍ୟାଲୋଚନା ଓ ବିଶ୍ଳେଷଣ କରାଯିବା ପରେ ପ୍ରସ୍ତୁତ ସ୍ୱତନ୍ତ୍ର ଆଲେଖ୍ୟ ହେଉଛି ଫିଚର। ବିଭିନ୍ନ ବିଷୟକୁ ନେଇ ଫିଚର ପ୍ରସ୍ତୁତ କରାଯାଇପାରେ। ଶିକ୍ଷା, ସଂସ୍କୃତି, କ୍ରୀଡ଼ା, କୃଷି, ବିଜ୍ଞାନ ଓ କାରିଗରୀ କୌଶଳ, ସୂଚନା ପ୍ରଯୁକ୍ତିବିଦ୍ୟା, ଜୀବନଶୈଳୀ, ପର୍ଯ୍ୟଟନ, ମନୋରଞ୍ଜନ, ସାମ୍ପ୍ରତିକ ସମସ୍ୟା ଆଦିକୁ ନେଇ ଆକର୍ଷଣୀୟ ଫିଚର ପ୍ରସ୍ତୁତ କଲେ ତାହା ପାଠକୀୟ ଆଦୃତିପ୍ରାପ୍ତ ହୋଇଥାଏ। ବିଶେଷତଃ ଫିଚର କୋହଳ ସମ୍ବାଦ ଆଧାରିତ। ଯେକୌଣସି ଗୋଟିଏ ଘଟଣାର ସମ୍ବାଦ ଓ ଫିଚର ଏଇଭଳି ଦୁଇଟି ରୂପ ଥାଏ। ଗୋଟିକରେ ଘଟଣାର ସୂଚନାତ୍ମକ ରୂପ ଭାବେ ସମ୍ବାଦ ଉଭା ହେଉଥିବା ବେଳେ ଆନନ୍ଦ ପ୍ରଦାନକାରୀ ବିଶ୍ଳେଷଣାତ୍ମକ ରୂପସତ୍ତା ହେଉଛି ଫିଚର। ଗୋଟିଏ ଭଲ ଫିଚର ପାଠକଙ୍କ ସୀମିତ ଦୃଷ୍ଟିର ପରିସରକୁ ପ୍ରସାରିତ କରେ। ଖବରକାଗଜ ଓ ପତ୍ରିକାରେ ଫିଚର କିଛି ସ୍ଥାନ ଅଧିକାର କରୁଥିବା ବେଳେ ତା'ର ବୈଶିଷ୍ଟ୍ୟ କିନ୍ତୁ ବିଚିତ୍ର। ତାପରେ କ'ଣ କରେ ସବ୍ ପଏଣ୍ଟ ଗୁଡ଼ା କରିକି ଦେଇଛି। କରେ ଦେଇଛି, ଗୋଟିଏ ସମ୍ବାଦ ଗୋଟିଏ ତଥ୍ୟ ବା ସୂଚନାକୁ ସାଧାରଣ ଭାବେ ପ୍ରକାଶ କରୁଥିବା ବେଳେ ଗୋଟିଏ ଫିଚର ସେହି ସୂଚନାର ପ୍ରଚ୍ଛଦପଟକୁ ଯାଇ ସୂଚନାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଥାଏ। ଖରେ ଦେଇଛି, ଫିଚର ହେଉଛି ଗୋଟିଏ ସ୍ୱତନ୍ତ୍ର ସାଧାରଣ ଖରେ ଦେଇଛି, ଫିଚର ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ଆଲେଖ୍ୟ, ଯାହା ବିଶେଷ ଅଧ୍ୟୟନ, ଗବେଷଣା, ସାକ୍ଷାତକାର ଦ୍ୱାରା ପ୍ରସ୍ତୁତ କରାଯାଏ। ଗରେ ଦେଇଛି, ଗୋଟିଏ ସାଧାରଣ ଘଟଣାକୁ ଫିଚର ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିପାରେ। ଘରେ ଦେଇଛି, ଗୋଟିଏ ସମ୍ବାଦର ଷଡ଼ କ ସୂତ୍ର ଯଥାକ୍ରମେ କ'ଣ, କାହିଁକି, କିଏ, କିପରି, କେତେବେଳେ, କେଉଁଠି ଇତ୍ୟାଦି ପ୍ରଶ୍ନର ତଥ୍ୟଭିତ୍ତିକ ବିବରଣୀ ମିଳୁଥିବା ବେଳେ ଫିଚରରେ ସମ୍ବାଦର ପରିସରଠାରୁ କିଛି ଅଧିକ ତଥ୍ୟ ମିଳିଥାଏ। ତାପରେ ଉଁରେ କ'ଣ ଦେଇଛି ନା, ଫିଚର ପାଠକଙ୍କୁ ସୂଚନା ପ୍ରଦାନ କରିବା ସହିତ ମନୋରଞ୍ଜନ କରିଥାଏ। ଚରେ ଦେଇଛି, ପାଠକଙ୍କ ମନରେ ପାଠକୀୟ ଆଗ୍ରହ ବୃଦ୍ଧି କରିବା ପାଇଁ ଫିଚର କଳାତ୍ମକ ଶୈଳୀରେ ମଧ୍ୟ ଉପସ୍ଥାପିତ ହୋଇପାରେ। ଛରେ ଦେଇଛି, ଏହା ଶିକ୍ଷକ ସୁଲଭ ନୁହଁ, ବରଂ ବନ୍ଧୁ ସୁଲଭ ଭଙ୍ଗୀରେ ଉନ୍ନତ ଜୀବନ ଧାରଣ ପାଇଁ ମାର୍ଗଦର୍ଶନ କରାଏ। ଜରେ ଦେଇଛି, ମାନବୀୟ ଜୀବନଧାରାକୁ ଏହା ବିଭିନ୍ନ ଦୃଷ୍ଟିକୋଣରେ ଉପଯୁକ୍ତ ସମୀକ୍ଷା କରିଥାଏ। ଝରେ ଦେଇଛି, ପୂର୍ବ ପ୍ରକାଶିତ ସମ୍ବାଦକୁ ଏହା ସମ୍ବେଦନଶୀଳ କରି ପ୍ରକାଶ କରିଥାଏ। ନ୍ୟରେ ଦେଇଛି, ସତ୍ୟନିଷ୍ଠତା ଓ ତଥ୍ୟାତ୍ମକତା ସହିତ ଏହା ସରସ ଓ ମନୋଜ୍ଞ ହୋଇଥାଏ। ତାପରେ ଆମେ ଫିଚରର ଗୁରୁତ୍ୱ ଆଲୋଚନା କରିବା। 1 ନମ୍ବର ପଏଣ୍ଟରେ ଦେଇଛି, ଏହା ସମ୍ବାଦ ଓ ସାହିତ୍ୟ ଉଭୟର ମିଶ୍ରା ସ୍ୱାଦ ବହନ କରେ। 2 ନମ୍ବରରେ ଦେଇଛି, ଏହା ଆକର୍ଷଣୀୟ ଉପସ୍ଥାପନ ଶୈଳୀ ପାଠକ ମନରେ ଉତ୍ସୁକତା ସୃଷ୍ଟି କରିପାରେ। 3 ନମ୍ବର ପଏଣ୍ଟରେ ଦେଇଛି, ଫିଚରରେ ରହିଥାଏ ଆକର୍ଷଣୀୟ କଥକତା ଏବଂ ଅସାମାନ୍ୟ ଯୁକ୍ତିନିଷ୍ଠା। 4 ନମ୍ବର ପଏଣ୍ଟରେ ଦେଇଛି, ବ୍ୟକ୍ତିଗତ ସ୍ତରଠାରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଯେକୌଣସି ମୁକ୍ତ ଚିନ୍ତନର ପୁଙ୍ଖାନୁପୁଙ୍ଖ ଉପସ୍ଥାପନା ଏହାର ଆକର୍ଷଣୀୟ ଦିଗ। 5 ନମ୍ବର ପଏଣ୍ଟରେ ଦେଇଛି, ଏହା ସହିତ ସଂଯୁକ୍ତ କରାଯାଇଥିବା ସହଯୋଗୀ ଫଟୋଚିତ୍ର ଏହାକୁ ପ୍ରମାଣିତ କରିଥାଏ। 6 ନମ୍ବର ପଏଣ୍ଟରେ ଦେଇଛି, ପୂର୍ବାପର ସହିତ ସଂଯୁକ୍ତ ହେଲେ ଏହାର ଅଧିକତଃ ଗୁରୁତ୍ୱ ରହିଥାଏ। 7 ନମ୍ବର ପଏଣ୍ଟରେ ଦେଇଛି, ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଏହା ଆଲୋଡ଼ନ ସୃଷ୍ଟି କରିଥାଏ। 8 ନମ୍ବର ପଏଣ୍ଟରେ ଦେଇଛି, ଫିଚରର ବିବରଣୀ ଗୁଡ଼ିକ ସମାଜ ପ୍ରତି ବିଶେଷ ଭାବେ।
ପ୍ରତିବଦ୍ଧ। 9 ନମ୍ବର ପଏଣ୍ଟରେ ଦେଇଛି, ପାରମ୍ପରିକ ବା ସାମ୍ପ୍ରତିକ ଯେକୌଣସି ପ୍ରସଙ୍ଗ ଉପରେ ଫିଚର ପ୍ରସ୍ତୁତ କରାଯାଇପାରେ। ତାପରେ 10 ନମ୍ବର ପଏଣ୍ଟରେ ଦେଇଛି, ଗୋଟିଏ ଫିଚର ସବୁ ବର୍ଗର ପାଠକଙ୍କ ମନରେ ଆଗ୍ରହ ସୃଷ୍ଟି କରିବାରେ ଅତ୍ୟନ୍ତ ଉପଯୋଗୀ। 11 ନମ୍ବର ପଏଣ୍ଟରେ ଦେଇଛି, ବର୍ତ୍ତମାନ ମଧ୍ୟରେ ଅତୀତକୁ ଏବଂ ଅତୀତର ଆଇନାରେ ବର୍ତ୍ତମାନକୁ ମାପିବାରେ ଫିଚର ଯୋଗ୍ୟତମ ମାନକ। 12 ନମ୍ବର ପଏଣ୍ଟରେ ଦେଇଛି, ଏହା ଏକ କାଗଜ ଚିତ୍ର ଯେଉଁଥିରେ ଗଳ୍ପର ଅନର୍ଗଳ କଥକତା, ନାଟକର ଆକସ୍ମିକତା ତଥା ଉତ୍କଣ୍ଠା, ଉପନ୍ୟାସର ବିସ୍ତୃତି, ସମ୍ବାଦର ତଥ୍ୟାତ୍ମକତା, କବିତାର ସୌକୁମାର୍ଯ୍ୟ ଏବଂ ପ୍ରବନ୍ଧ ଯୁକ୍ତିନିଷ୍ଠତାକୁ ସାମଗ୍ରିକ ଭାବେ ସାକ୍ଷାତ କରାଯାଇପାରେ। 13 ନମ୍ବର ପଏଣ୍ଟରେ ଦେଇଛି, ପ୍ରାୟ ସବୁ ବର୍ଗର ପାଠକଙ୍କ ପାଇଁ ଏହା ବିଶେଷ ଉପଯୋଗୀ। ଏ ଗଲା ଆମର କ'ଣ ନା ଫିଚରର ଗୁରୁତ୍ୱ ଆମେ ଡିସ୍କସନ୍ କଲେ ଫିଚରର ଲେଖନ କଳା ବିଷୟରେ। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା 7 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 7 ନମ୍ବରରେ ଦେଇଛି, ଫିଚରର ପ୍ରକାର ଭେଦ ଦର୍ଶାଅ କିମ୍ବା ପ୍ରକାର ଭେଦ ଦୃଷ୍ଟିରୁ ଫିଚରର ବିଭାଗୀକରଣ କର। ଆନ୍ସର୍ ଦେଖିବା, ପ୍ରତ୍ୟେକ ବିଷୟକୁ ନେଇ ଫିଚର ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ଫିଚରର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। କେଉଁ ଫିଚର ଅଳ୍ପ କେତୋଟି ଅନୁଚ୍ଛେଦ ମଧ୍ୟରେ ସୀମିତ ଥିବାବେଳେ ଅନ୍ୟ କେଉଁ ଫିଚର ଅଧିକ ଅନୁଚ୍ଛେଦ ବିଶିଷ୍ଟ ବୃହତ ଅବୟବ ବିଶିଷ୍ଟ ହୋଇଥାଏ। ପ୍ରସଙ୍ଗ ବା ବିଷୟବସ୍ତୁ ଦୃଷ୍ଟିରୁ ଫିଚର ବିଭିନ୍ନ ପ୍ରକାର। 1 ନମ୍ବରରେ ଦେଇଛି, ବ୍ୟକ୍ତିଗତ ବିବରଣାତ୍ମକ ଫିଚର। ବିଶିଷ୍ଟ ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ବିବରଣୀକୁ ଫିଚର ଭାବରେ ପ୍ରସ୍ତୁତ କରାଯାଇପାରେ। ମହାନ ବ୍ୟକ୍ତିମାନଙ୍କର ଜୀବନ ସାଧନା, କାର୍ଯ୍ୟ ଓ ନୀତି ଆଦର୍ଶକୁ ନେଇ ଫିଚର ପ୍ରସ୍ତୁତ ହେଲେ ତାହା ପାଠକୀୟ ଆଦୃତି ଲାଭ କରିଥାଏ। ଏ ପ୍ରକାର ଫିଚରରେ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନବ୍ୟାପୀ ସାଧନା, ଦେଶ ଓ ଜାତି ପାଇଁ ସେମାନଙ୍କର ଅବଦାନ ଆଦି ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଆମେ 2 ନମ୍ବର ପଏଣ୍ଟକୁ ଯିବା। 2 ନମ୍ବର ପଏଣ୍ଟରେ ଦେଇଛି, ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର। ଇତିହାସ ସମର୍ଥିତ ବ୍ୟକ୍ତି, ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟଧାରା ଓ ଦୃଷ୍ଟାନ୍ତମୂଳକ ଐତିହାସିକ ଚିତ୍ର ଏ ପ୍ରକାର ଫିଚରରେ ସ୍ଥାନ ପାଇଥାଏ। ଏ ପ୍ରକାର ଫିଚରରୁ ପାଠକ ଐତିହାସିକ ଘଟଣା ତଥା ବ୍ୟକ୍ତି ସମ୍ପର୍କିତ ଧାରଣାରୁ ସତ୍ୟତାକୁ ଉପଲବ୍ଧି କରିଥାଏ। ଏହା ପ୍ରେରଣାପ୍ରଦ ଆଲେଖ୍ୟ ଭାବେ ପରିଚିତ। 3 ନମ୍ବର ପଏଣ୍ଟକୁ ଯିବା, ମାନବିକ ଆଗ୍ରହଧର୍ମୀ ଫିଚର। ଏ ପ୍ରକାର ଫିଚରରେ ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ମାନବିକ ଧର୍ମୀ ହୋଇଥିବାରୁ ଏଥିରେ ସମ୍ବେଦନଶୀଳତାର ସ୍ପର୍ଶ ପରିଲକ୍ଷିତ ହୋଇଥାଏ। ତାପରେ ଆମେ 4 ନମ୍ବର ପଏଣ୍ଟକୁ ଯିବା, ଭ୍ରମଣ ବୃତ୍ତାନ୍ତ ମୂଳକ ଫିଚର। ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଭ୍ରମଣ ଅଭୀପ୍ସା ଥାଏ। ମାତ୍ର କର୍ମମୟ ଜୀବନରେ ସମୟ ବା ଅର୍ଥ ଅଭାବଜନିତ କାରଣରୁ ଏହି ତୃଷ୍ଣା ମେଣ୍ଟେ ନାହିଁ। ପର୍ଯ୍ୟଟନ ବା ଭ୍ରମଣ ଭିତ୍ତିକ ଫିଚର ସେହି ତୃଷ୍ଣାକୁ ମେଣ୍ଟାଇଥାଏ। ଏ ପ୍ରକାର ଫିଚରରେ କୌଣସି ଭ୍ରମଣ ସ୍ଥାନ ବିଷୟକ ଆଲେଖ୍ୟ ଅତ୍ୟନ୍ତ ହୃଦୟଗ୍ରାହୀ ହୋଇଥାଏ। ପର୍ଯ୍ୟଟନକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ଉତ୍କଣ୍ଠାକୁ ଏ ପ୍ରକାର ଫିଚର ତୃପ୍ତ କରିଥାଏ। ତାପରେ 5 ନମ୍ବର ପଏଣ୍ଟକୁ ଯିବା, ବ୍ୟାଖ୍ୟାମୂଳକ ଫିଚର। କୌଣସି ବିଷୟ ବା ଘଟଣାର ପ୍ରଚ୍ଛଦପଟରେ ଥିବା ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ଧାର୍ମିକ ଦିଗକୁ ବ୍ୟାଖ୍ୟା କରାଯାଇ ଏ ପ୍ରକାର ଫିଚର ପ୍ରସ୍ତୁତି ହୋଇଥାଏ। ଏପରି ଫିଚରରୁ ପାଠକକୁ କୌଣସି ବିଷୟର ବିଧିବଦ୍ଧ ଧାରଣା ମିଳିଥାଏ। ତାପରେ ଆମେ 6 ନମ୍ବର ପଏଣ୍ଟକୁ ଯିବା, ଆତ୍ମଜୀବନୀମୂଳକ ଫିଚର। ଆତ୍ମଜୀବନୀମୂଳକ ଫିଚରରେ ଯେକୌଣସି ମହାନ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଅନୁଭବ ପ୍ରକାଶ ପାଇଥାଏ। ଏଥିରେ ପ୍ରକାଶିତ ଯେକୌଣସି ମହାମାନବ ଓ ଚିନ୍ତାନାୟକଙ୍କ ବ୍ୟକ୍ତିଗତ ଚିନ୍ତନ ପାଠକ ପାଇଁ ଉପାଦେୟ ହୋଇଥାଏ। ତାପରେ ଆମେ ଯିବା 7 ନମ୍ବର ପଏଣ୍ଟକୁ, ବିଜ୍ଞାନ ଭିତ୍ତିକ ଫିଚର। ବିଜ୍ଞାନର ନବ ନବ ଉଦ୍ଭାବନ ଓ ଆବିଷ୍କାରକୁ ସରଳ ଭାଷାରେ ସାଧାରଣ ପାଠକଙ୍କ ପାଇଁ ଉପଭୋଗ୍ୟ କରି ଏ ପ୍ରକାର ଫିଚରରେ ସ୍ଥାନିତ କରାଯାଇଥାଏ। ସାଧାରଣ ପାଠକ ଏହାଦ୍ୱାରା ବିଜ୍ଞାନ ଓ ତା'ର ଚମତ୍କାରୀ ଗୁଣ ସମ୍ପର୍କରେ ଧାରଣା ପ୍ରାପ୍ତ ହୋଇଥାନ୍ତି। ତାପରେ 8 ନମ୍ବର ପଏଣ୍ଟକୁ ଯିବା, ସଂସ୍କୃତି ଭିତ୍ତିକ ଫିଚର। ଏ ପ୍ରକାର ଫିଚରରେ ଗୋଟିଏ ସଂସ୍କୃତି ବିଷୟରେ ଗବେଷଣା କରାଯାଇ ତା'ର ବିଭିନ୍ନ ବିଶେଷତ୍ୱକୁ ଆଲେଖ୍ୟ ଭାବେ ଗ୍ରହଣ କରାଯାଇଥାଏ। ତାପରେ 9 ନମ୍ବର ପଏଣ୍ଟକୁ ଯିବା। 9 ନମ୍ବର ପଏଣ୍ଟରେ ଅସାଧାରଣ ଫିଚର। ବିଶ୍ୱର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା, ବ୍ୟକ୍ତିବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ଯେଉଁ ବିଶେଷ ଆଲେଖ୍ୟ ପ୍ରସ୍ତୁତ ହୁଏ, ତାହାକୁ ଅସାଧାରଣ ଫିଚର କୁହାଯାଏ। ତାପରେ 10 ନମ୍ବର ପଏଣ୍ଟରେ 10 ନମ୍ବର ପଏଣ୍ଟରେ ଫଟୋ ଫିଚର। ବିଷୟବସ୍ତୁ ସମ୍ପର୍କିତ କ୍ରମିକତା ଥିବା କିଛି ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ସୁନ୍ଦର ଭାବରେ ପରିବେଷଣ କରାଗଲେ ତାହା ଫଟୋ ଫିଚର ହୋଇଥାଏ। ଦରକାର ପଡ଼ିଲେ ଏଥିରେ କିଛି ଫଟୋ କ୍ୟାପସନ୍ ବା ଫଟୋ ଆଖ୍ୟା ଲେଖି ଦିଆଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଫିଚରର ଚିତ୍ରିତ ରୂପ ହେଉଛି ଫଟୋ ଫିଚର। ତାପରେ 11 ନମ୍ବର ପଏଣ୍ଟକୁ ଯିବା, ସମ୍ବାଦ ଫିଚର। ସମ୍ବାଦ ସହିତ ଜଡ଼ିତ କିଛି ଘଟଣାବଳୀର ସୁବିସ୍ତୃତ ରୂପ ହେଉଛି ସମ୍ବାଦ ଭିତ୍ତିକ ଫିଚର। ତାହେଲେ ସମ୍ବାଦ ସହିତ ଜଡ଼ିତ କିଛି ଘଟଣାବଳୀର ସୁବିସ୍ତୃତ ରୂପ ହେଉଛି ସମ୍ବାଦ ଭିତ୍ତିକ ଫିଚର। ଏଥିରେ ସମ୍ବାଦର ସ୍ପଷ୍ଟ ଛାପ ଥିଲେ ମଧ୍ୟ ତାହା ସହିତ କିଛି ମାତ୍ରାରେ କାଳ୍ପନିକ ଆଲୋଚ୍ୟ ମିଶିଥାଏ। 12 ନମ୍ବର ପଏଣ୍ଟକୁ ଯିବା। 12 ନମ୍ବର ପଏଣ୍ଟରେ ବିବିଧ ଫିଚର। ଏ ପ୍ରକାର ଫିଚରରେ କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋକପାତ କରା ନଯାଇ ବିଭିନ୍ନ ମିଶ୍ରିତ ବିଷୟ ଉପରେ ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ଫିଚରର ପ୍ରସଙ୍ଗ ବା ବିଷୟବସ୍ତୁକୁ ନେଇ ଏହିପରି ବିଭାଗୀକରଣ କରାଯାଇଥାଏ। ଇଏ ଗଲା ଆମର 7 ନମ୍ବର କ୍ୱେଶ୍ଚନ୍ ବା ଫିଚରର ପ୍ରକାରଭେଦ ଦର୍ଶାଅ ବା ପ୍ରକାରଭେଦ ଦୃଷ୍ଟିରୁ ଫିଚରର ବିଭାଗୀକରଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ନେକ୍ସଟ ଆମେ ଡିସ୍କସନ୍ କରିବା ଫିଚରର ପ୍ରସ୍ତୁତି କୌଶଳ ଉପରେ ଆଲୋକପାତ କର। ତା ପୂର୍ବରୁ ତ ଦୁଇଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛନ୍ତି, ଏଟା 3 ନମ୍ବରରେ ପଡ଼ୁଛି ଏ ପାର୍ଟ 2ରେ। ଆନ୍ସରରେ କ'ଣ ଦେଇଛି ନା, ଫିଚର ଗଳ୍ପ କି ପ୍ରବନ୍ଧ ନୁହଁ। କେବଳ କାଳ୍ପନିକତାକୁ ଆଶ୍ରୟ କରି ଏହା ଉପସ୍ଥାପନ କରାଯାଏ ନାହିଁ, କିନ୍ତୁ ବାସ୍ତବ ତଥ୍ୟକୁ ଗଳ୍ପର ଆବେଗ ବା କଥନର ଦୃଷ୍ଟାନ୍ତଧର୍ମିତା, ପ୍ରବନ୍ଧର ଯୁକ୍ତି, ସମ୍ବାଦର ନିର୍ଯାସ ଓ ସାହିତ୍ୟର ମନୋହାରିତା ମିଶ୍ରଣରେ ଫିଚର ପ୍ରସ୍ତୁତ ହୋଇଥାଏ। ଆବେଗ, ଲାଳିତ୍ୟ, ଗାମ୍ଭୀର୍ଯ୍ୟ, ସଂଳାପ, ଦୃଷ୍ଟାନ୍ତ, ଶ୍ଳେଷ, ଉଦ୍ଧୃତ ଇତ୍ୟାଦି ରୂପକ ରଚନାର ବିଶେଷତ୍ୱ, ଯାହା ପ୍ରତ୍ୟକ୍ଷ ତଥ୍ୟ ପରିବେଷଣ କରୁଥିବା ସମ୍ବାଦରେ ନାହିଁ। ସେଥିପାଇଁ ବିଶେଷ ସାମ୍ବାଦିକ ବ୍ରାନ୍ ନିକୋଲାସ୍ ସମ୍ବାଦକୁ ଶରୀର ଓ ଫିଚରକୁ ଆତ୍ମା ବୋଲି କହିଛନ୍ତି। ସେଥିପାଇଁ ବିଶିଷ୍ଟ ସାମ୍ବାଦିକ ବ୍ରାନ୍ ନିକୋଲାସ୍ ସମ୍ବାଦକୁ ଶରୀର ଓ ଫିଚରକୁ ଆତ୍ମା ବୋଲି କହିଛନ୍ତି। ତାପରେ ଚଞ୍ଚଳମନା ପାଠକଙ୍କୁ ଆକୃଷ୍ଟ କରି ଫିଚର ପ୍ରତି ମୋହଗ୍ରସ୍ତ କରିବା ଭଲ ଫିଚରର ଲକ୍ଷଣ। ମାତ୍ର ଏହା ପ୍ରସ୍ତୁତ କରିବା ଏତେ ସହଜସାଧ୍ୟ ନୁହେଁ। ସେଥିପାଇଁ ଫିଚର ରଚନାର ଅନୁବିଧି ବା ପ୍ରସ୍ତୁତି ପ୍ରଣାଳୀକୁ ଅନୁସରଣ କଲେ ଏହା ଏକ ସାର୍ଥକ ଫିଚର ପ୍ରସ୍ତୁତ କରାଯାଇପାରେ। ଫିଚରରେ ପ୍ରସ୍ତୁତ କୌଶଳ ଗୁଡ଼ିକ ନିମ୍ନୋକ୍ତ ପ୍ରକାର। କ'ଣ ନା, ଆଲେଖ୍ୟ। ବିଭିନ୍ନ ପ୍ରକାର ପରିବେଷଣ ଶୈଳୀ ମଧ୍ୟରୁ ଫିଚର ଶୈଳୀ ସ୍ୱତନ୍ତ୍ର। ଗୋଟିଏ ଭଲ ଫିଚରର ଆକର୍ଷଣୀୟ ଶିରୋନାମା, ଇଣ୍ଟ୍ରୋ ବା ଉପକ୍ରମ, ମଧ୍ୟଭାଗ ଓ ଉପସଂହାର ରହିବା ଉଚିତ। ତାପରେ ସେକେଣ୍ଡ ପଏଣ୍ଟରେ ଗୋଟିଏ ଭଲ ଫିଚର ପାଇଁ ପ୍ରଥମେ ନିର୍ବାଚନ କରାଯାଏ। ଲେଖକ ଯେଉଁ ବିଷୟରେ ଦକ୍ଷ ସେପରି ବିଷୟବସ୍ତୁ ଚୟନ କରି ଫିଚର ଲେଖିବା ଦରକାର। ବିଷୟ ଚୟନ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ। ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ ଧ୍ୟାନ ଦେବା ଦ୍ୱାରା ସେହି ବିଷୟରେ ଭଲ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ତାପରେ ଥାର୍ଡ଼ ନମ୍ବର ପଏଣ୍ଟରେ ବିଷୟ, ଘଟଣା ବା ପ୍ରସଙ୍ଗଟିର ତତ୍କାଳୀନ ପ୍ରାସଙ୍ଗିକତାକୁ ଲେଖକ ଉପଲବ୍ଧ କରିବା ଓ ମୂଲ୍ୟାୟନ କରିବା ଦରକାର। ନେକ୍ସଟ ପଏଣ୍ଟରେ ଦେଇଛି, ବିଷୟ ନିର୍ବାଚନ କରିବା ପରେ ଏହା ଉପରେ ଗଭୀର ଚିନ୍ତନ କରି କେଉଁ କେଉଁ ଦିଗ ଉପରେ ଆଲୋକପାତ କରିବା ଆବଶ୍ୟକ ତାହା ଚିନ୍ତା କରି ପ୍ରାକ୍ ଖସଡ଼ାଟିଏ ପ୍ରସ୍ତୁତ କରିବା ଆବଶ୍ୟକ। ତାପରେ ନେକ୍ସଟ ପଏଣ୍ଟରେ ଦେଇଛି, ନିର୍ବାଚନ ବିଷୟଟି ପ୍ରତି ପାଠକକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦିଗରୁ ଆନୁଷ୍ଠାନିକ ଅଧ୍ୟୟନ ସହ ସର୍ବଶେଷ ନୂତନ ତଥ୍ୟ ସଂଗ୍ରହ କରିବା ଜରୁରୀ। ନେକ୍ସଟ ଦେଇଛି, ବିପୁଳ ତଥ୍ୟକୁ ଗୁମ୍ଫନ କଲେ ତାହା ପାଠକକୁ ଭାରାକ୍ରାନ୍ତ କରିପାରେ। ସଂଗୃହୀତ ତଥ୍ୟାବଳୀର ଲଘୁଧର୍ମୀ ଉପସ୍ଥାପନା କରାଯିବା ଦରକାର। ନେକ୍ସଟ ଦେଇଛି, ପାଠକକୁ ମୋହଗ୍ରସ୍ତ କରିବା ପରି ଆକର୍ଷଣୀୟ ଉପସ୍ଥାପନା ଶୈଳୀ, ଆମୋଦଧର୍ମୀ ଚାତୁର୍ଯ୍ୟୋକ୍ତି ଓ ପାଠକ ପରିଚିତ ଶବ୍ଦ ପ୍ରସଙ୍ଗ ଅନୁସାରେ ନିର୍ଦ୍ଦିଷ୍ଟ କରିବା ଆବଶ୍ୟକ। ନେକ୍ସଟ ଦେଇଛି, ଫିଚରରେ ଅପ୍ରାସଙ୍ଗିକ ଏଣୁତେଣୁ ଘଟଣାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଫିଚର ଗୋଟିଏ ଆକର୍ଷଣୀୟ କଳାତ୍ମକ ବିବରଣୀ ହୋଇଥିବାରୁ ଏହାର ଭାଷା ସରଳ ହେବା ଆବଶ୍ୟକ। ତାପରେ ନେକ୍ସଟ ଦେଇଛି, ରୂପକ ରଚନାଟି ଯଥାର୍ଥ ଦୃଷ୍ଟାନ୍ତକାର ଓ ଦୃଶ୍ୟାତ୍ମକ ଅନୁଭୂତିକାର ହୋଇଛି କି ନାହିଁ ତାହା ପର୍ଯ୍ୟବେକ୍ଷଣ ପାଇଁ ଲେଖାଟିକୁ ବାରମ୍ବାର ପାଠ କରିବା ଦ୍ୱାରା ଆବଶ୍ୟକୀୟ ସଂଶୋଧନ ହୋଇପାରିଥାଏ। ଖବରକାଗଜ ପୃଷ୍ଠାରେ ପ୍ରକାଶ ପାଇବା ପୂର୍ବରୁ ଓ ଲେଖା ପ୍ରସ୍ତୁତ ପରେ ତଥ୍ୟ କାଟିବା, ଯୋଡ଼ିବା ବା ପରିମାର୍ଜିତ ଇତ୍ୟାଦିକୁ ବିଶେଷ ସାବଧାନତାର ସହ କରି ଲେଖାଟିକୁ ଆକର୍ଷଣୀୟ ଶେଷ ସ୍ପର୍ଶ ଦେବା ଉଚିତ। ତାପରେ ନେକ୍ସଟରେ ଦେଇଛି, ଲେଖକ ଆଲେଖ୍ୟଟିକୁ ପରିମିତ କରିବା ପାଇଁ ଚେଷ୍ଟା କରିବା ସହ ଲେଖାରେ ମୌଳିକତା ପ୍ରଦର୍ଶନ କଲେ ତାହା ପାଠକକୁ ଆକୃଷ୍ଟ କରେ। ଆଲେଖ୍ୟଟିରେ ତଥ୍ୟ ଶିକ୍ଷା ପ୍ରଦାନ ଧର୍ମୀ, ଜ୍ଞାନବର୍ଦ୍ଧକ, ପରାମର୍ଶ ସୂଚକ ହୋଇପାରିଛି କି ନାହିଁ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ତାପରେ ନେକ୍ସଟ ଯିବା, ଦେଖିବା। ନେକ୍ସଟ ପଏଣ୍ଟ ଦେଇଛି, ଫିଚର ରଚନା ପାଇଁ ପ୍ରାଥମିକ ଉତ୍ସ ସ୍ଥାନ କାଳପାତ୍ର ଆଧାରିତ ସୂଚନା ଓ ଅପ୍ରଧାନ ସହାୟକ ଉତ୍ସ, ଅନ୍ୟତ୍ର ପ୍ରକାଶିତ ତଥ୍ୟ। ଯେକୌଣସି ସ୍ତରରୁ ତଥ୍ୟ ସଂଗ୍ରହ କରାଯିବା ପରେ ସଦ୍ୟତମ ତଥ୍ୟକୁ ବାଛି ଫିଚର ରଚନା କରିବା ଗୁରୁତ୍ୱ। ନେକ୍ସଟ ପଏଣ୍ଟ ହେଉଛି, ଫିଚର ବା ରୂପକ ବା ଆକୃତି ରଚନାର ପ୍ରସଙ୍ଗକୁ ବ୍ୟକ୍ତିଗତ ନ କରି ସାମୂହିକ ମାନବିକ ସମ୍ବେଦନ ଭିତ୍ତିରେ ପ୍ରସ୍ତୁତ କରାଯିବା ଉଚିତ। ନଚେତ୍ ଏମର୍ସନଙ୍କ ବିଚାର ଅନୁସାରେ "ଅଲ୍ ନ୍ୟୁଜ୍ is gossip" ଆଖ୍ୟା ଧାରଣ କରିବ। ତାପରେ ନେକ୍ସଟ ପଏଣ୍ଟ ଯିବା, ଫିଚରର ଭାଷା ସରଳ, ବୋଧଗମ୍ୟ ହେବା ସହ ଶବ୍ଦ ଅର୍ଥ ଓ ବ୍ୟବହାରିକ ଧାରଣା ସହଜରେ ବୁଝା ପଡ଼ୁଥିବା ଉଚିତ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। ଲିଖିତ ଫିଚରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଷୟ ଗୁରୁତ୍ୱ ପ୍ରତିପାଦକ ଚିତ୍ର ବା କାର୍ଟୁନ ସଂଯୁକ୍ତ କରାଯାଇପାରେ। ତାପରେ ନେକ୍ସଟ ଦେଇଛି, ସମ୍ବାଦପତ୍ର ଫିଚରଟି ଆଳଙ୍କାରିକ ଓ ବହୁ ଦୃଷ୍ଟାନ୍ତଧର୍ମୀ ହୋଇପାରେ। ମାତ୍ର ବେତାର ବା ଶ୍ରବଣ ମାଧ୍ୟମ ଉପଯୋଗୀ ଫିଚରର ଶବ୍ଦଗୁଡ଼ିକ ଶ୍ରୁତିମଧୁର, ଲଳିତ, କୋମଳ ତଥା ଶୁଣୁ ଶୁଣୁ ଏକ ଦୃଶ୍ୟାତ୍ମକ ଭାବସ୍ତରଟିଏ ଶ୍ରୋତାଠାରେ ସୃଷ୍ଟି କରିପାରୁଥିବା ଦରକାର। ସେହିପରି ଦୂରଦର୍ଶନରେ ଉଭୟ ଦୃଶ୍ୟ ଓ ଶ୍ରାବ୍ୟଧର୍ମୀ ବିଷୟ ପ୍ରାସଙ୍ଗିକତାକୁ ରକ୍ଷା କରିବା ଉଚିତ। ତାପରେ ଉପରୋକ୍ତ ସମସ୍ତ ଦିଗକୁ ଲକ୍ଷ୍ୟ ରଖି ଫିଚର ପ୍ରସ୍ତୁତ ହେଲେ ତାହା ସାର୍ବଜନୀନ ହୋଇଥାଏ ଓ ପାଠକୀୟ ଆଦୃତି ଲାଭ କରିଥାଏ। ବିଶେଷତ୍ୱ ଭଲ ଫିଚରର ପ୍ରସଙ୍ଗଟି ଶିକ୍ଷା, ଜ୍ଞାନ, ପରାମର୍ଶ ସହିତ ସଦ୍ୟତମ ତଥ୍ୟ ଯୋଗାଇଥାଏ। ଏହାର ବିଷୟ ବିନ୍ୟାସରେ ସମ୍ବାଦ, ଦୃଷ୍ଟାନ୍ତ, ରୂପକାତ୍ମକ କାହାଣୀ, କାବ୍ୟିକ ଆବେଗ ଓ ଗଦ୍ୟାତ୍ମକ ଯୁକ୍ତି ମିଶି ଏକ ଆକର୍ଷଣୀୟ ଚମକପ୍ରଦ ରୂପ ଲାଭ କରିଥାଏ। ଫିଚର ରଚନା ଯେତେ ମୌଳିକ ଓ ଶାବ୍ଦିକ ବୈଭବରେ ପରିପୂର୍ଣ୍ଣ ହେବ, ସେତେ ରମଣୀୟ ଓ ଆକର୍ଷଣୀୟ ହୋଇପାରିବ। ତାପରେ ଆମେ ଏ ତ ଗଲା ଆମର କ'ଣ ନା ଫିଚର ପ୍ରସ୍ତୁତି କିପରି, ପ୍ରସ୍ତୁତିର କୌଶଳ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ବେତାର ଫିଚରର ବୈଶିଷ୍ଟ୍ୟ ପ୍ରତିପାଦନ କର। ବେତାର ଫିଚରର ବୈଶିଷ୍ଟ୍ୟ ପ୍ରତିପାଦନ କର। ଏଇ ଯେଉଁ ପର୍ କ୍ୱେଶ୍ଚନ୍ ସବୁ ଅଛି, ଯେତିକି ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି ଏଇ କ୍ଲାସ୍ରେ, ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସମସ୍ତେ ଧ୍ୟାନ ଦେଇ ପଢ଼ନ୍ତୁ ଓ ଏକ୍ଜାମ୍ରେ ଭଲ କରିବା ପାଇଁ ଚେଷ୍ଟା କରିବେ। ତାପରେ କ'ଣ ନା ବେତାର ଫିଚର ବୈଶିଷ୍ଟ୍ୟ ପ୍ରତିପାଦନ କର। ତାର ଆନ୍ସର୍ ଦେଇଛି, ଇଂରାଜୀ ଫିଚରର ଓଡ଼ିଆ ପ୍ରତିଶବ୍ଦ ହେଉଛି ରୂପକ। ରୂପକ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଆକୃତି, ଗଠନ, ଉପମାନ ଓ ଉପମେୟରେ ଅଭେଦ କଳ୍ପନାମୂଳକ ଅର୍ଥ ଅଳଙ୍କାରର ବିଶେଷ ଏବଂ ଦୃଶ୍ୟକାବ୍ୟ ଅଥବା ନାଟକରେ କୌଣସି ତତ୍ତ୍ୱର ରୂପାୟନ। ଅତୀତରେ ନାଟକ ବିଶେଷକୁ ରୂପକ କୁହାଯାଉଥିଲା। ନାଟକୀୟଙ୍କ ଉପରେ ବିଭିନ୍ନ ନାଟକୀୟ ପାତ୍ରପାତ୍ରୀଙ୍କ ସ୍ୱରୂପ ଆରୋପ କରାଯାଇଥିବାରୁ, ଅର୍ଥାତ୍ ଅଭିନେତା ଅଭିନେତ୍ରୀଗଣ ରାମ, ସୀତା, ଜୟଦେବ ଓ ପଦ୍ମାବତୀ ପ୍ରଭୃତିଙ୍କ ରୂପ ଧରି ଅଭିନୟ କରୁଥିବାରୁ ଏହାର ନାମ ରୂପକ। ବୋଧହୁଏ ବେତାରରୁ ପ୍ରସାରିତ ଏକ ସ୍ୱତନ୍ତ୍ର ଶୈଳୀର ନାଟକକୁ ଫିଚର ରୂପେ ଗ୍ରହଣ କରାଯାଇଛି। ଆଧୁନିକ ଯୁଗରେ ନାଟକକୁ ଆଉ ରୂପକ ବୋଲି କୁହାଯାଉନାହିଁ କିମ୍ବା ରୂପକର ଧର୍ମ ରକ୍ଷିତ ହେଉନାହିଁ। ଲିଓନେଲ ଫିଲ୍ଡେନଙ୍କ ମତରେ କୌଣସି ତଥ୍ୟ ପରିବେଷଣ ପାଇଁ ସମସ୍ତ କୌଶଳ ଓ ଉପାୟ ପ୍ରୟୋଗରେ ମନୋମୁଗ୍ଧକର ପରିବେଶ ସୃଷ୍ଟି ହିଁ ରୂପକ। ଏହାର ବର୍ଣ୍ଣନାତ୍ମକ ଶବ୍ଦ ସଂକେତଯୁକ୍ତ ଓ ତଥ୍ୟ ସମ୍ବଳିତ ହୋଇ ପରିବେଷିତ ହୁଏ। କିନ୍ତୁ ଏ ପ୍ରକାର ସଂଜ୍ଞା ରୂପକ କାର୍ଯ୍ୟକ୍ରମର ପ୍ରକୃତ ଅର୍ଥ ପ୍ରଦାନ କରିପାରୁନାହିଁ। ରୂପକ ଏକ କୌଶଳ କହିଲେ ନିର୍ଦ୍ଦିଷ୍ଟ ଅର୍ଥ ସୂଚିତ ହୋଇପାରେ ନାହିଁ। ଏପରି ଅର୍ଥ ବେତାର ମାଧ୍ୟମରେ ପ୍ରସାରିତ ଯେକୌଣସି କାର୍ଯ୍ୟକ୍ରମକୁ ବୁଝାଇପାରେ। ଅନ୍ୟ ପକ୍ଷରେ ବେତାରରୁ ପ୍ରସାରିତ ଅଧିକାଂଶ କାର୍ଯ୍ୟକ୍ରମ ଲକ୍ଷ୍ୟ ହେଉଛି ଉପଭୋଗ୍ୟ ଶୈଳୀରେ ସୂଚନା ଓ ଆନନ୍ଦଦାୟକ। ତେଣୁ ଏପରି ପରିବେଷଣରୁ ରୂପକ କହିବାର ଯୁକ୍ତି କ୍ଷୀଣ। ସେହିପରି ବର୍ଣ୍ଣନା ବିଭିନ୍ନ ବ୍ୟକ୍ତିଙ୍କ ସହ କଥୋପକଥନ, ସଙ୍ଗୀତ ପ୍ରୟୋଗ ଏବଂ ଶବ୍ଦ ସଂକେତର ପ୍ରୟୋଗ ମଧ୍ୟ ଅନନ୍ୟ କାର୍ଯ୍ୟକ୍ରମ ଜରିଆରେ ପରିବେଷିତ ହୋଇପାରେ। ଉଦାହରଣ ସ୍ୱରୂପ ତଥ୍ୟମୂଳକ ଆଲୋଚନା, ଡକୁମେଣ୍ଟାରୀ ଟକ୍ ରେ ମଧ୍ୟ ଏଇଭଳି ତଥ୍ୟମୂଳକ ଆଲୋଚନାରେ ମଧ୍ୟ ଏଇଭଳି ପ୍ରୟୋଗ ସମ୍ଭବ। ତଥ୍ୟମୂଳକ ଓ ନାଟଧର୍ମୀ ଦୁଇ ପ୍ରକାର ରୂପ ପ୍ରସାରିତ ହୁଏ। ଅବଶ୍ୟ ଅନ୍ୟ କେତୋଟି ରୂପକରେ ନାଟକୀୟ ଶୈଳୀ ଓ ତଥ୍ୟ ଉଭୟ ପରିବେଷିତ ହେବାର ଦୃଷ୍ଟାନ୍ତ ବିରଳ ନୁହଁ। ତାପରେ ଦେଇଛି, ଆଧୁନିକ ଯୁଗରେ ରୂପକ ବେତାର ମାଧ୍ୟମରେ ଏକାନ୍ତ ନିଜସ୍ୱ କଳା। ପ୍ରତିଦିନ ପୃଥିବୀରେ ବିଭିନ୍ନ ବେତାର କେନ୍ଦ୍ରରୁ ଅସଂଖ୍ୟ ରୂପକ ପ୍ରସାରିତ ହେଉଛି। ଶିଶୁ କାର୍ଯ୍ୟକ୍ରମ, ବିଦ୍ୟାଳୟ କାର୍ଯ୍ୟକ୍ରମ, କୃଷି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ମହିଳା କାର୍ଯ୍ୟକ୍ରମ, ବିଜ୍ଞାପନ ପ୍ରସାରଣ, ସେବା କାର୍ଯ୍ୟକ୍ରମ ଓ ସାଧାରଣ ନାଟକ କାର୍ଯ୍ୟକ୍ରମ ଗୁଡ଼ିକରେ ଏହି ରୂପକ ପ୍ରସାରିତ ହେଉଛି। ବେତାର ଜରିଆରେ ପ୍ରସାରିତ ହେଉଥିବା ରୂପକ ଅଙ୍ଗ ଓ ଆତ୍ମାର ବିକାଶ ପାଇଁ ସ୍ୱତନ୍ତ୍ର ବିଷୟବସ୍ତୁର ଆବଶ୍ୟକ ନାହିଁ। ପୃଥିବୀର ଯେକୌଣସି ବିଷୟ ଉପରେ ରୂପକ ଆଧାରିତ ହୋଇପାରେ। ଏହି ରୂପକ ସବୁ ମୁଖ୍ୟତଃ ବର୍ଣ୍ଣନାତ୍ମକ, ତଥ୍ୟମୂଳକ, କାଳ୍ପନିକ, ଜୀବନୀ ସର୍ବସ୍ୱ, ସଙ୍ଗୀତାତ୍ମକ ଓ ଉଦ୍ଭାବନମୂଳକ। ଏହି ସମସ୍ତ ରୂପକକୁ ବସ୍ତୁତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ତଥ୍ୟମୂଳକ ଓ ସଙ୍ଗୀତାତ୍ମକ। ଏହି ଦୁଇ ଶ୍ରେଣୀର ରୂପକ କାର୍ଯ୍ୟକ୍ରମଣ ଆକାଶବାଣୀ କଟକ କେନ୍ଦ୍ରରୁ ବହୁ ସଂଖ୍ୟାରେ ଆଜି ପର୍ଯ୍ୟନ୍ତ ପ୍ରସାରିତ ହୋଇଆସୁଛି। ଆଧୁନିକ ସଙ୍ଗୀତ ଗୁଡ଼ିକ ମଧ୍ୟ ସଙ୍ଗୀତ ରୂପକ ପର୍ଯ୍ୟାୟଭୁକ୍ତ କରାଯାଇଥାଏ। ତାପରେ ନେକ୍ସଟ ଦେଇଛି ତଥ୍ୟ ସମ୍ବଳିତ ରୂପକ। ଆକାଶବାଣୀ କଟକ କେନ୍ଦ୍ର ଉଦ୍ଘାଟନ ଉତ୍ସବ ଦିନ ସର୍ବପ୍ରଥମେ ଡକ୍ଟର ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଉତ୍କଳଶ୍ରୀ ରୂପକ ପ୍ରସାରିତ ହୋଇଥିଲା। ରୂପକଟିରେ ଉତ୍କଳର ଐଶ୍ୱର୍ଯ୍ୟମୟ ଐତିହ୍ୟ ଏବଂ ବୀରତ୍ୱର ବ୍ୟଞ୍ଜନା ଭାବଚ୍ଛେଦ ରୀତିରେ ପରିବେଷିତ ହୋଇ ପ୍ରତ୍ୟେକ ଉତ୍କଳୀୟ ଶ୍ରୋତାଙ୍କ ପ୍ରାଣରେ ଅପୂର୍ବ ଭାବମୂର୍ତ୍ତି ସୃଷ୍ଟି କରିଥିଲା। ଏହି ରୂପକରେ ଭାଷାରେ ବ୍ୟଞ୍ଜନା, ବିଷୟ ଉପସ୍ଥାପନାରେ ନାଟକୀୟ ରୀତି ଏବଂ ଶବ୍ଦ ସଂକେତର କୌଶଳ ଶ୍ରୋତାଙ୍କୁ ଅପାର ଆନନ୍ଦ ପ୍ରଦାନ କରିବା ପାଇଁ ସମର୍ଥ ହୋଇଥିଲା। ଏହାପରେ 1948 ମସିହା ଜାନୁଆରୀ 30 ତାରିଖ ଦିନ ମହାମାନବ ମହାତ୍ମା ଗାନ୍ଧୀଙ୍କର ଅକାଳ ବିୟୋଗ ହେତୁ ଆକାଶବାଣୀ କଟକ କେନ୍ଦ୍ରରୁ ତଥ୍ୟମୂଳକ ରୂପକ ପ୍ରସାର ପାଇଁ ଅଧିକ ଆବଶ୍ୟକତା ଅନୁଭୂତ ହେଲା। ଏହା ଫଳରେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ ଜିଅତୁ ବାପୁ, ସ୍ୱରାଜ ସ୍ୱପ୍ନ ଇତ୍ୟାଦି ରୂପକ ପ୍ରସାରିତ ହୋଇ ଗାନ୍ଧିଜୀଙ୍କ ଅମର ଜୀବନୀ ଓ ଯୁଗାନ୍ତକାରୀ ଆଦର୍ଶ ପ୍ରତି ଶ୍ରୋତାମାନଙ୍କୁ ଆକୃଷ୍ଟ କରିଥିଲା। ଗାନ୍ଧୀଙ୍କ ଜୀବନ ଉପରେ ଆଧାରିତ ମହାପାତ୍ରଙ୍କ ରୂପକ ଯୁଗାବତାର, ସାମୁଏଲ ନାୟକଙ୍କ ସତ୍ୟଶିବ ସୁନ୍ଦରମ, ସୁରେନ୍ଦ୍ରନାଥଙ୍କ ଶୁଣନ୍ତୁ ବିଶ୍ୱେ, ଗୋପାଳ ଛୋଟରାୟଙ୍କ ବାପୁଜୀଙ୍କ ପଦଯାତ୍ରା ଗୋଟିଏ ଗୋଟିଏ ଅମର ସୃଷ୍ଟି। ଏହି ରୂପକ ଗୁଡ଼ିକରେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମ, ଅସ୍ପୃଶ୍ୟତା ବିରୋଧରେ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ହରିଜନ ପଦଯାତ୍ରା ଏବଂ କୁଷ୍ଠରୋଗୀଙ୍କର ସେବା ଇତ୍ୟାଦି ବିଷୟବସ୍ତୁ ପରିବେଷିତ ହୋଇଛି। ଏତଦ୍ ବିଭିନ୍ନ ଆକାଶବାଣୀ କଟକ କେନ୍ଦ୍ରରେ ବହୁ ରୂପକ ପ୍ରସାରିତ ହୋଇଛି। ନାରୀ ଚରିତ୍ର ଉପରେ ଆଧାରିତ ରୂପକ ଗୁଡ଼ିକରେ ଭାରତୀୟ ନାରୀର ସତୀତ୍ୱ, ମର୍ଯ୍ୟାଦାର ରକ୍ଷା, ଦେଶ ଓ ଜାତି ପ୍ରତି ପ୍ରୀତି, ସ୍ନେହ, ସଦ୍ଭାବ ଓ ପ୍ରଣୟ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଛି। ଐତିହାସିକ ତଥ୍ୟ ସମ୍ବଳିତ ରୂପକ ଗୁଡ଼ିକରେ ରାଜବାଟୀ ଗୁଡ଼ିକର ଐତିହାସିକ ବିବରଣୀ, କଳାକୃତି, ବଂଶ ପରମ୍ପରା, ଶାସନ ନୀତି ଏବଂ ଗଡ଼ର ବୈଶିଷ୍ଟ୍ୟ ଲିପିବଦ୍ଧ ହୋଇ ପରିବେଷିତ ହେବା ଦ୍ୱାରା ସାଧାରଣ ଗଣଜୀବନରେ ଅତୀତର ସ୍ମୃତି ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଆଗ୍ରହ ଦେଖାଦେଇଥିଲା। ମହାପୁରୁଷମାନଙ୍କ ଉପରେ ପ୍ରସାରିତ ରୂପକ ଗୁଡ଼ିକରେ ମହାନ ଐତିହ୍ୟ ଚରିତ୍ର, ପୌରାଣିକ ଚରିତ୍ର, ଜନସେବା, କବି, କଳାକାର, ମହିୟସୀ ମହିଳା ଏବଂ ସାଧନାସିଦ୍ଧି ବ୍ୟକ୍ତିମାନଙ୍କୁ ଜୀବନୀ ପରିବେଷଣ କରି ଶ୍ରୋତାଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଦେଶର ସୁନାଗର ଗଠନ କରିବା ଆହ୍ୱାନ କରିଛନ୍ତି। ଏହି ରୂପକ ଗୁଡ଼ିକର ଭାଷା, ପ୍ରଯୋଜନା ଶୈଳୀ ଉନ୍ନତ ଧରଣର। ଶବ୍ଦ ସଂକେତ ସଫଳ ପ୍ରୟୋଗ ମଧ୍ୟ ରୂପକ ଗୁଡ଼ିକୁ ହୃଦୟଗ୍ରାହୀ କରିଛି। ଏହି ରୂପକ ମଧ୍ୟରେ ସାମୁଏଲ ନାୟକଙ୍କ ଟିପୁ ସୁଲତାନ, ଖୁଦିରାମ, ନିତ୍ୟାନନ୍ଦ ମହାପାତ୍ରଙ୍କ ଧ୍ରୁବ, ନବକିଶୋର ଦାସ, ଉତ୍କଳ ଗୌରବ ମଧୁସୂଦନ ଅନ୍ୟତମ ଅଟେ। ସେହିପରି ଓଡ଼ିଶାର ପର୍ବପର୍ବାଣୀ ଉପରେ ଆଧାରିତ ରୂପକ ଗୁଡ଼ିକ ମଧ୍ୟ ସାବିତ୍ରୀ ନନ୍ଦଙ୍କ ଶ୍ରୀ ଦୁର୍ଗା, ରବୀନ୍ଦ୍ରନାଥ ମହାନ୍ତିଙ୍କ ଶ୍ରୀ ଜଗନ୍ନାଥ, ଚକ୍ରଧର ମହାପାତ୍ରଙ୍କ ଓଡ଼ିଶାରେ ଦଶହରା ଆଦି ରୂପକ ଓଡ଼ିଆ ପର୍ବପର୍ବାଣୀ, ଐତିହ୍ୟ ଓ ସଂସ୍କୃତି ଜୀବନ ସମ୍ପର୍କରେ ସମ୍ପୂର୍ଣ୍ଣ ଚିତ୍ର ପ୍ରଦାନ କରେ। ଏହିସବୁ ରୂପକ ଗୁଡ଼ିକ ଅତୀତ ଓଡ଼ିଶାର ଗୌରବମୟ ପରମ୍ପରା ଓ ଗଣଜୀବନର ନିଚ୍ଛକ ପ୍ରତିଛବି ପ୍ରଦାନ କରେ। ଦେଶାତ୍ମକ ବୋଧ ରୂପକ ଗୁଡ଼ିକର ଭାଷା ଜ୍ୱାଳାମୁଖ, ଆବେଦନ ପ୍ରଭାବଶୀଳ ଓ ବିଷୟ ନିର୍ବାଚନ ସମୂହ ସମୟ ଉପଯୋଗୀ। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିରେ ଶତ୍ରୁର ମୁକାବିଲା କରିବା ପାଇଁ ଉଦ୍ଦିଷ୍ଟ ରୂପକ ଗୁଡ଼ିକ ଜାତୀୟ ଜୀବନରେ ନବଜାଗରଣ ସୃଷ୍ଟି କରିବା ସମର୍ଥ ହୋଇଛି। ପଲ୍ଲୀ ଜୀବନ ଉପରେ ଆଧାରିତ ରୂପକ ଗୁଡ଼ିକରେ ଗାଁ, ପରିବାର, ସନ୍ତାନଙ୍କ ପ୍ରତି ମାତାପିତାଙ୍କ ସ୍ନେହ ଉପସ୍ଥାପିତା ହୋଇଥାଏ। ଓଡ଼ିଶାରେ ବେତାର କେନ୍ଦ୍ରଗୁଡ଼ିକରେ ଗୋଟିଏ ମାସରେ ପ୍ରାୟ 10-15ଟି ରୂପକ ପ୍ରସାରିତ ହୁଏ। ଏହି ରୂପକ ଗୁଡ଼ିକ କଳାତ୍ମକ ରୀତିରେ ପରିବେଷିତ ହେଉଥିବା ହେତୁ ଶ୍ରୋତାଙ୍କୁ ବିରକ୍ତିକର ବୋଧ ହୁଏ ନାହିଁ। ତଥ୍ୟ ସମ୍ବଳିତ ରୂପକ ଗୁଡ଼ିକରେ ଯେଉଁ ଭାଷା ବ୍ୟବହୃତ ହୁଏ, ତାହା ସ୍ୱତନ୍ତ୍ର ଶୈଳୀର। ଅନେକ ସମୟରେ ସାଧାରଣ ଗଦ୍ୟ ଭାଷାରେ କ୍ରିୟାପଦ ବାକ୍ୟର ଶେଷରେ ସ୍ଥାନ ପାଉଥିବା ବେଳେ ରୂପକ ଭାଷାରେ ତାହା ବାକ୍ୟ ମଧ୍ୟରୁ ଘେନିଗଲେ ସୁଶ୍ରାବ୍ୟ ହୋଇପାରେ। ସଂକ୍ଷିପ୍ତ ବର୍ଣ୍ଣନା, ଆବଶ୍ୟକ ଛନ୍ଦ, ସଂକେତ, ଭାବୋଦ୍ରେକକାରୀ ସାକ୍ଷାତକାର ଓ ପରିବେଷଣର ଚାତୁର୍ଯ୍ୟ ମଧ୍ୟରେ କୌଣସି ବିଷୟର ପୁଙ୍ଖାନୁପୁଙ୍ଖ ଉପସ୍ଥାପନା ବିରକ୍ତିକର ବୋଧ ହୁଏ ନାହିଁ। କେତେକ ରୂପକରେ ଲେଖକ କେବଳ ଦୁଇଟି ସ୍ତର ବା ଏକାଧିକ ସ୍ୱର ପ୍ରୟୋଗ କରିଥାନ୍ତି। ତାପରେ ଦେଖିବା ସଙ୍ଗୀତ ରୂପକ। ସଙ୍ଗୀତ ରୂପକରେ ଦେଇଛି କ'ଣ ନା, କଟକ, ସମ୍ବଲପୁର ଓ ଜୟପୁର କେନ୍ଦ୍ରରୁ ସଂଖ୍ୟାଧିକ ସଙ୍ଗୀତ ରୂପକ ପ୍ରସାରିତ ହେଉଛି। ଏହି ସଙ୍ଗୀତ ରୂପକ ଗୁଡ଼ିକ ମୁଖ୍ୟତଃ ଚରିତ୍ରଧର୍ମୀ। ଯେଉଁ ରୂପକ ଗୁଡ଼ିକର ଚରିତ୍ର ନାହିଁ, ସେଗୁଡ଼ିକ ବିଭିନ୍ନ ସ୍ୱର ପ୍ରୟୋଗ କରାଯାଇ ସଙ୍ଗୀତ ପରିବେଷଣ ବ୍ୟବସ୍ଥା ହୋଇଛି। କେତେକ ରୂପକର ସଂଳାପ ଓ ବର୍ଣ୍ଣନା ମଧ୍ୟ ସ୍ଥାନ ଲାଭ କରିଛି। ଏହି ସଙ୍ଗୀତ ରୂପକ ଗୁଡ଼ିକ କାଳ୍ପନିକ, ପୌରାଣିକ, ଐତିହାସିକ, କିମ୍ବଦନ୍ତୀମୂଳକ, ଜୀବନୀମୂଳକ ଅଥବା ବର୍ଣ୍ଣନାତ୍ମକ। ସ୍ଥାନ ବିଶେଷରେ ପ୍ରତିଷ୍ଠିତ କବିମାନଙ୍କର ସଙ୍ଗୀତ ମଧ୍ୟ ଏହି ରୂପକରେ ସ୍ଥାନ ଲାଭ କରିଛି। ଆକାଶବାଣୀ କଟକ କେନ୍ଦ୍ରରେ ପ୍ରସାରିତ ସର୍ବପ୍ରଥମ ସଙ୍ଗୀତ ରୂପକ ଜୟତୁ ଜ୍ୟୋତିର୍ମୟ। ଏହି ରୂପକଟିକୁ ରଚନା ଓ ପ୍ରଯୋଜନା କରିଥିଲେ ଶ୍ରୀ ଯତୀନ ଦାସ। ରୂପକଟି ସରଳ ଭାବରେ ଲିଖିତ ହୋଇ ନାରୀ ମହଲ କାର୍ଯ୍ୟକ୍ରମରେ ପ୍ରସାରିତ ହେବା ଦ୍ୱାରା ମହିଳାମାନଙ୍କୁ ଯଥେଷ୍ଟ ଆନନ୍ଦ ପ୍ରଦାନ କରିଥିଲା। ପରେ ମହେଶ ଚନ୍ଦ୍ର ମହାପାତ୍ରଙ୍କ ଚୋଖୀ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପଥ କାହିଁ, ରାଜକିଶୋର ରାୟଙ୍କ ହେମକିନ୍ତା ଅଭିନବ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଥିଲା। ଶହ ଶହ ସଙ୍ଗୀତ ରୂପକ ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରସାରିତ ହୋଇଛି। ଏଥିରେ ଜାତିର ରାଜନୈତିକ, ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ବିଭାଗ ମଧ୍ୟ ଦୁର୍ଲଭ ନୁହଁ। ରୂପକ ପରିବେଷଣ ପାଇଁ ପ୍ରଯୋଜକଙ୍କୁ ବହୁତ ପରିଶ୍ରମ, ଆୟାସ, ସମସ୍ୟା ଓ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ବେତାର ସାହିତ୍ୟ ଅନ୍ୟାନ୍ୟ ବିଭାଗ ଗୁଡ଼ିକଠୁ ଏସବୁ ବିଭାଗ ସାହିତ୍ୟିକ ମୂଲ୍ୟ ସାମାନ୍ୟ ଲଘୁ ହେଲେ ମଧ୍ୟ ଏହାର ଆବାଳ ବୃଦ୍ଧା ବନିତା ସମସ୍ତଙ୍କ ପ୍ରାଣରେ ଅଜସ୍ର ଆନନ୍ଦ ପରିବେଷଣ କରିପାରିଛି। ଇଏ ଗଲା ଆମର କ'ଣ ନା ଲାଷ୍ଟ କ୍ୱେଶ୍ଚିନ୍, ବେତାର ଫିଚରର ବୈଶିଷ୍ଟ୍ୟ ପ୍ରତିପାଦନ କର। ତାପରେ ଆମେ ଦେଖିବା ତାର କ'ଣ ନା ନମୁନା ଦେଇଛି। ଫିଚରର ନମୁନା ରୂପକ ଗାନ୍ଧୀ ଆଉ ଦିଶୁନାହାନ୍ତି। ନାଁକୁ ମାତ୍ର ଗାନ୍ଧୀ ଛକ, ଏଠି ଗାନ୍ଧୀ କିନ୍ତୁ ଆଉ ଦିଶୁନାହାନ୍ତି। ତାଙ୍କର ଚଷମା କିଏ ନେଇଗଲା, କୌଣସି ଦୋକାନ ଘରେ ପଶିଗଲା। ଗଳି ବାଟରେ ବେକ ଭାଙ୍ଗି ଚାହିଁଲେ ଦିଶିବ ଘର। ନୂଆ ବଜାର ଆରମ୍ଭ ଏବଂ ଚାଉଳିଆ ଗଞ୍ଜା ଶେଷ ମୁଣ୍ଡରେ ରହିଛି ଏହି ଐତିହାସିକ ପୀଠ। ଏହିପରି ରହିଛି ଆମର ରୂପକର ନମୁନା। ତାପରେ ଅଟକି ଗଲେ କି ନେହେରୁ, ନେହେରୁଙ୍କ ପାଇଁ ବି 1962 ମସିହା ଜାନୁଆରୀ ମାସ 23 ତାରିଖ, ମୁଖ୍ୟମନ୍ତ୍ରୀ ଥାନ୍ତି ବିଜୁ ପଟ୍ଟନାୟକ। ପାରାଦ୍ୱୀପ ବନ୍ଦରରେ ଶୁଭ ଦେବା ପାଇଁ ଆସିଥାନ୍ତି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେ ସମୟରେ ଏହି ଗାନ୍ଧୀ ଘର ଅଗଣାରୁ ମାତ୍ର 5-7 ଦୂରରେ ଯାଇ କଟକ ପାରାଦ୍ୱୀପ ରାସ୍ତା। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏଠି ଅଟକିଲା। ସ୍ଥାନୀୟ ବାସିନ୍ଦା ଓ ସ୍ୱାଧୀନତା ସଂଗ୍ରାମୀଙ୍କର ଉପସ୍ଥିତ ଥିଲେ ନଟବର ସାହୁ। ଇଚ୍ଛା ନେହେରୁ ଦେବେ ବାପୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, କିନ୍ତୁ ପ୍ରୋଟୋକଲର ସମସ୍ୟା ଯୋଗୁଁ ତାହା ସମ୍ଭବ ହେଲା ନାହିଁ। ପ୍ରଧାନମନ୍ତ୍ରୀ ନେହେରୁ ଏକଲୟରେ ଦେଖୁଥିଲେ ତାଙ୍କର ପ୍ରିୟ ବାପୁ। ଏହି ଅଭିନବ ବସିବା ଠାଣିରେ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ସିନା ଦେଇପାରିଲେ ନାହିଁ, ଯୋଡ଼ା ହସ୍ତ ହୋଇ ମୁଣ୍ଡ ନୁଆଇଁ ଦେଲେ। ଇଏ ହେଉଛି ଅଟକିଗଲେ ନେହେରୁ, ନେହେରୁଙ୍କ ବିଷୟରେ କିଛି ନମୁନା। ତାପରେ ଫିଚରର ନମୁନା ବି ଅଛି। ତାପରେ ମୁଁ ତୁମକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜଣାଇବି କି ଫିଚର ରଚନାର ପ୍ରକାର ଭେଦ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ନା, ଯେକୌଣସି ଘଟଣାକୁ ଆଧାର କରି ଫିଚର ପ୍ରସ୍ତୁତ କରାଯାଇଥାଏ। ସମ୍ବାଦ ସଡ଼କ ସୂତ୍ରରୁ ମଧ୍ୟ ଏହି ରଚନାରୁ ଅଧିକ ତଥ୍ୟ ମିଳିଥାଏ। ଶିକ୍ଷା, ପରାମର୍ଶ ଓ ଐତିହାସିକ ଜ୍ଞାନ ସହିତ ସଦ୍ୟତମ ଜ୍ଞାନ ପରିସରକୁ ବୃଦ୍ଧି କରାଇବାରେ ଫିଚର ସାହାଯ୍ୟ କରିଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ଏହା ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ସମ୍ବାଦ, ଫଟୋ, ସଂସ୍କୃତି ଓ ମନୋରଞ୍ଜନ, ବିଜ୍ଞାନ ଭିତ୍ତିକ, ଆତ୍ମଜୀବନୀମୂଳକ, ବ୍ୟାଖ୍ୟାମୂଳକ, ଐତିହାସିକ ତଥ୍ୟଭିତ୍ତିକ, ପର୍ଯ୍ୟଟନ ଭିତ୍ତିକ, ବ୍ୟକ୍ତିଗତ ବିବରଣାତ୍ମକ ଇତ୍ୟାଦି ଫିଚର ପ୍ରସ୍ତୁତ ହୋଇଥାଏ। ତା ଆମେ ଦେଖିବା, ଆଲୋଚନା କରିବା କ'ଣ ନା ତାର ଯେଉଁ ସବ୍ ପଏଣ୍ଟ ଗୁଡ଼ା ଦେଇଛି ତାର। ସାମ୍ବାଦିକ ଫିଚର। ସମ୍ବାଦ ଓ ଫିଚର ବିଭିନ୍ନ ଶୈଳୀରେ ଲେଖା ହେଲେ ମଧ୍ୟ ସମ୍ବାଦକୁ ଭିତ୍ତି କରି ମନୋଜ୍ଞ ଶୈଳୀରେ ସାରଗର୍ଭକ ତଥ୍ୟ ଓ ଶିକ୍ଷଣୀୟ ତତ୍ତ୍ୱ ସହିତ କାଳ୍ପନିକ ଆଲେଖ୍ୟକୁ ସମ୍ବାଦ ଭିତ୍ତିକ ଫିଚର କୁହାଯାଏ। ତାପରେ ସେକେଣ୍ଡ ପଏଣ୍ଟ ଦେଇଛି ଫଟୋ ଭିତ୍ତିକ ଫିଚର। ଫିଚର ବା ଆକୃତି ସମ୍ବାଦର ଅନ୍ୟ ଏକ ମୁଖ୍ୟ ଅଂଶ ହେଉଛି ଫଟୋ। ସମ୍ବାଦର ସମଗ୍ର ଭାବକୁ ଫିଚର ମାଧ୍ୟମରେ ପ୍ରକାଶ କରାଯାଏ। ଏହା ସହିତ ଫଟୋ ଆଖ୍ୟା ଦିଆଯାଇଥାଏ। ଫିଚର ଏହି ଚିତ୍ରିତ ରୂପକୁ ଫଟୋ ଭିତ୍ତିକ ଫିଚର କୁହାଯାଏ। ସଂସ୍କୃତି ଭିତ୍ତିକ ଫିଚର। ସଂସ୍କୃତି ଭିତ୍ତିକ ବିଷୟବସ୍ତୁକୁ ଆଧାର କରି ଯେଉଁ ଫିଚର ପ୍ରସ୍ତୁତ କରାଯାଏ, ତାହାକୁ ସାଂସ୍କୃତିକ ଫିଚର କୁହାଯାଏ। ତାପରେ ବିଜ୍ଞାନ ଭିତ୍ତିକ ଫିଚର। ବିଜ୍ଞାନ ଭିତ୍ତିକ ଫିଚର। ସାମ୍ପ୍ରତିକ ଯୁଗରେ ବିଜ୍ଞାନର ଦ୍ରୁତ ବିକାଶ ଘଟୁଛି। ଗବେଷଣା ଲବ୍ଧ ବିଜ୍ଞାନ ଭିତ୍ତିକ ଉଦ୍ଭାବନ ଓ ଆବିଷ୍କାର ତଥ୍ୟକୁ ପାଠକଙ୍କ ନିମନ୍ତେ ଉପସ୍ଥାପନ କରାଯାଇଥାଏ। ସମ୍ବାଦରେ ଏହି ସମ୍ବନ୍ଧୀୟ ତଥ୍ୟ ପ୍ରକାଶ ପାଇଲେ ମଧ୍ୟ ଫିଚର ମାଧ୍ୟମରେ ଏହାକୁ ପଢ଼ିବା ପାଇଁ ପାଠକ ଆଗ୍ରହ ପ୍ରକାଶ କରିଥାଏ। ଏହାକୁ ବିଜ୍ଞାନ ଭିତ୍ତିକ ଫିଚର କୁହାଯାଏ। ମନୋରଞ୍ଜନ ଭିତ୍ତିକ ଫିଚର। ବିଭିନ୍ନ ମନୋରଞ୍ଜନ ଧର୍ମୀ ଯଥା ଚଳଚ୍ଚିତ୍ର, ନାଟକ, ଯାତ୍ରା, କ୍ରୀଡ଼ା ଆଦି ବିଷୟବସ୍ତୁକୁ ନେଇ ଯେଉଁ ଆଲେଖ୍ୟ ପ୍ରସ୍ତୁତ କରାଯାଏ, ତାହାକୁ ମନୋରଞ୍ଜନ ଭିତ୍ତିକ ଫିଚର କୁହାଯାଏ। ତାପରେ ଦେଇଛି ଆତ୍ମଜୀବନୀମୂଳକ ଫିଚର। ଆତ୍ମଜୀବନୀ ପାଠ ସମସ୍ତଙ୍କ ପାଇଁ ଉପଯୋଗୀ। ମହାପୁରୁଷ ତଥା ଚିନ୍ତାନାୟକ ମହାନ ବ୍ୟକ୍ତିମାନଙ୍କ ଆତ୍ମଜୀବନୀ ପାଠ କଲେ ବ୍ୟକ୍ତିଗତ ଜୀବନରେ ବହୁ ପ୍ରଭାବ ପଡ଼ିଥାଏ। ତେବେ ଏହିଭଳି ଆତ୍ମଜୀବନୀକୁ ଫିଚର ମାଧ୍ୟମରେ ଆକର୍ଷଣୀୟ ଶୈଳୀରେ ଉପସ୍ଥାପନା କଲେ ତାହାକୁ ଆତ୍ମଜୀବନୀମୂଳକ ଫିଚର କୁହାଯାଏ। ତାପରେ ନେକ୍ସଟ ଦେଇଛି ବ୍ୟାଖ୍ୟାମୂଳକ ଫିଚର। ଏହିଭଳି ଫିଚରରେ ବିଭିନ୍ନ ବିଷୟ ଯଥା ରାଜନୈତିକ, ଅର୍ଥନୈତିକ, ଧାର୍ମିକ, ସାମାଜିକ ଇତ୍ୟାଦି ସ୍ଥାନ ପାଇଥାଏ। ପ୍ରତ୍ୟେକ ବିଷୟକୁ ବର୍ଣ୍ଣନାତ୍ମକ ଭାବରେ ଆକର୍ଷଣୀୟ ଢଙ୍ଗରେ ଲେଖାଯାଇଥାଏ। ବ୍ୟାଖ୍ୟାତ୍ମକ ଶୈଳୀରେ ପ୍ରସଙ୍ଗକୁ ପ୍ରକାଶ କରାଯାଉଥିବାରୁ ଏହାକୁ ବ୍ୟାଖ୍ୟାତ୍ମକ ଫିଚର କୁହାଯାଏ। ପାଠକଙ୍କ ଉପରୋକ୍ତ ପ୍ରତ୍ୟକ୍ଷ ବିଷୟର ବାସ୍ତବ ଧରଣ ଏହି ଫିଚରରୁ ମିଳିଥାଏ। ତାପରେ ନେକ୍ସଟ ଦେଇଛି ପର୍ଯ୍ୟଟନ ସମ୍ବାଦ ଭିତ୍ତିକ ଫିଚର। ସାମ୍ପ୍ରତିକ ସମୟରେ ଯୋଗାଯୋଗର ଉନ୍ନତି ଓ ବିକାଶ ଯୋଗୁଁ ପର୍ଯ୍ୟଟନ କ୍ଷେତ୍ର ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହ ବଢ଼ିଛି। ସାରା ବିଶ୍ୱର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ସୁଯୋଗ ପର୍ଯ୍ୟଟକଙ୍କୁ ମିଳିଛି। ଯାହା ସେମାନେ ଆଗରୁ ବହିରୁ ପଢ଼ୁଥିଲେ, ଏବେ ତାହା ସେମାନଙ୍କ ବାସ୍ତବ ଅନୁଭୂତି ମଧ୍ୟରେ ସ୍ଥାନ ପାଉଛି। ସେଇଭଳି ବ୍ୟକ୍ତିମାନଙ୍କ ଅନୁଭୂତିକୁ ଆଧାର କରି ପର୍ଯ୍ୟଟନ ଭିତ୍ତିକ ଫିଚର ପ୍ରସ୍ତୁତ କରାଯାଇଥାଏ। ଫଳରେ ପାଠକ ଏହାକୁ ପଢ଼ିବା ସମୟରେ ନିଜକୁ ସିଧାସଳଖ ତା ମଧ୍ୟରେ ଆବିଷ୍କାର କଲା ଭଳି ମନେ କରେ। ତାପରେ ନେକ୍ସଟ ଦେଇଛି, ଏହା ସମ୍ବାଦର ନିର୍ଯାସକୁ କେନ୍ଦ୍ର କରି ଫଟୋଚିତ୍ର, ପୂର୍ବପର ତଥ୍ୟ, ସମୟ ଓ ପ୍ରାସଙ୍ଗିକତାକୁ ନେଇ ପାଠକଙ୍କୁ ବିଭିନ୍ନ ପ୍ରକାର ଅନୁଭବ ଯୋଗାଇବାରେ ସହାୟକ ହୋଇଥାଏ। ତାପରେ ଦେଇଛି, ଫିଚର ଗୁଡ଼ିକର ପ୍ରାସଙ୍ଗିକ, ସାମ୍ପ୍ରତିକ ତଥା ପାରମ୍ପରିକ ଯେକୌଣସି ପ୍ରକାର ହେଲେ ମଧ୍ୟ ସମାଜ ପ୍ରତି ଏହା ବିଶେଷ ଭାବରେ ପ୍ରତିବଦ୍ଧ ହୋଇଥାଏ। ଫିଚରର ବିବରଣୀ ସବୁ ବର୍ଗର ପାଠକଙ୍କ ମନରେ ପ୍ରଭାବ ପକାଇବାକୁ ସକ୍ଷମ ହୋଇଥାଏ। ସମସ୍ତଙ୍କ ପାଇଁ ଏହା ମଧ୍ୟ ଉପଯୋଗୀ। ଆକୃତି ସମ୍ବାଦର ପ୍ରସ୍ତୁତକର୍ତ୍ତାଙ୍କ ଉପସ୍ଥାପନା ଶୈଳୀ ପାଠକଙ୍କ ହୃଦୟ ଓ ମାନସିକ ଅବସ୍ଥାକୁ ଆଲୋଚିତ କରିଥାଏ। ଫଳରେ ପାଠକଙ୍କ ମନରେ ଆଗ୍ରହ, ଉତ୍କଣ୍ଠା ସୃଷ୍ଟି ହୋଇଥାଏ। ତାପରେ ନେକ୍ସଟ ଦେଇଛି, ଫିଚରର ବିଷୟବସ୍ତୁ ଯେକୌଣସି ସମାଜ ସଚେତନ କାର୍ଯ୍ୟକ୍ରମ, ସମସ୍ୟା, ମାନବିକ ସମ୍ବେଦନଶୀଳ ଅଧିକାର, ରାଜନୀତି, ଶିକ୍ଷା, ଆତଙ୍କବାଦୀ କାର୍ଯ୍ୟକଳାପ ଇତ୍ୟାଦି ପ୍ରସଙ୍ଗ ହେଉଥିବାରୁ ଏହା ସହିତ ପ୍ରସଙ୍ଗୋଚିତ ଫଟୋଚିତ୍ର ଏହାର ଅଧିକ ମନୋଜ୍ଞ କରିଥାଏ। ତାପରେ ନେକ୍ସଟ ଦେଇଛି କ'ଣ ନା ବୈଶିଷ୍ଟ୍ୟ, ଫିଚରର ବୈଶିଷ୍ଟ୍ୟ। ସାମ୍ପ୍ରତିକ ସମୟରେ ଗୋଟିଏ ସମ୍ବାଦର ଯେଉଁ ସବିଶେଷ ବିବରଣୀ ଆକର୍ଷଣୀୟ ଶୈଳୀରେ ସମ୍ବାଦପତ୍ରରେ ସ୍ଥାନ ପାଇଥାଏ, ତାହାକୁ ଫିଚର କୁହାଯାଏ। ସମ୍ବାଦ ହେଉ ବା ରୂପକାତ୍ମକ ରଚନା ହେଉ, ପ୍ରତ୍ୟେକ ବିଷୟବସ୍ତୁ ଉପସ୍ଥାପନ ନିମନ୍ତେ ନିର୍ଦ୍ଦିଷ୍ଟ ଶୈଳୀ ଓ ତାହାର ନିର୍ଦ୍ଦିଷ୍ଟ ଲକ୍ଷଣ ରହିଥାଏ। ସମ୍ବାଦର ଲକ୍ଷଣଠାରୁ ଆକୃତି ସମ୍ବାଦ ତଥା ରୂପକାତ୍ମକ ରଚନାର ଲକ୍ଷଣ ଭିନ୍ନ ଅଟେ। ତାପରେ ଦେଇଛି, ଏହା ସଂକ୍ଷିପ୍ତ ସୂଚନା ସମ୍ବଳିତ ଲେଖା ନୁହଁ। ଏହା ମଧ୍ୟ ସ୍ଥାନ ପାଇବା ତତ୍ତ୍ୱ ଓ ତଥ୍ୟର ବିଶେଷତ୍ୱକୁ ପାଠକ ଆଗରେ ଶବ୍ଦାୟିତ ଚିତ୍ରଧର୍ମୀ ଆକାରରେ ପ୍ରସଙ୍ଗ ଉପସ୍ଥାପନା ଶୈଳୀ ମାଧ୍ୟମରେ ପ୍ରକାଶ କରିବାର ବିଶେଷ ଲକ୍ଷଣ ଥାଏ। ନେକ୍ସଟ ଦେଇଛି, ଏହି ରଚନା ମତେ ଜୀବନ୍ତ ହୋଇଥାଏ ଯେ ପଢ଼ିବା ସମୟରେ ପାଠକ ଦୃଶ୍ୟମାନ ଚିତ୍ର ଦେଖିବା ପରି ଅନୁଭବ କରିଥାଏ, କାରଣ ସାଧାରଣ ଘଟକୁ ପରିବର୍ତ୍ତିତ ରୂପରେ ପ୍ରକାଶ କରିବାର ଦକ୍ଷତା ଫିଚର ମଧ୍ୟରେ ଥାଏ। ଏହା ସମ୍ବାଦଠାରୁ ଅଧିକ ସୂଚନା ପ୍ରଦାନ କରିଥାଏ। ଏହା ପାଠକର ସୌନ୍ଦର୍ଯ୍ୟଗ୍ରାହୀ ମନୋଭାବକୁ ଆଲୋଚିତ କରିଥାଏ, ଫଳରେ ତା ମଧ୍ୟରେ ଉତ୍କଣ୍ଠା ସୃଷ୍ଟି ହୋଇଥାଏ। ନେକ୍ସଟ ଦେଇଛି, ଫିଚର ପ୍ରସ୍ତୁତି ଘଟଣା ଅନୁଧ୍ୟାନ କରିବା ଦ୍ୱାରା ଓ ତାହାକୁ ଉନ୍ନତ ଶୈଳୀରେ ଲେଖା ହେଲେ ତାହା ମାନବୀୟ ଜୀବନଧାରାକୁ ପ୍ରଭାବିତ କରିପାରିଥାଏ। ଯେକୌଣସି ଘଟଣାର ରମଣୀୟ ଆଲୋଚନା ଓ ସମୀକ୍ଷା ମାର୍ଗଦର୍ଶନ କରିବା ଦ୍ୱାରା ସାହାଯ୍ୟ କରିଥାଏ। ତାପରେ ନେକ୍ସଟ ଦେଇଛି, ସମ୍ବାଦକୁ ଏକ ସମ୍ବେଦନଶୀଳ ଭଙ୍ଗୀରେ ପ୍ରକାଶ କରିବା ଫିଚରର ବିଶେଷତ୍ୱ। ତାପରେ ଦେଇଛି, ତଥ୍ୟ କଥନୀ ଧର୍ମ ରୂପକ ମାଧ୍ୟମରେ ପ୍ରକୃତ ସତ୍ୟକୁ ଶିକ୍ଷଣୀୟ ଭାବରେ ଆମୋଦଦାୟକ ରୂପେ ପାଠକ ହୃଦୟକୁ ସ୍ପର୍ଶ କରିବା ଫିଚରର ଉଦ୍ଦେଶ୍ୟ ଏବଂ ଲକ୍ଷଣ। ନେକ୍ସଟ ଦେଇଛି ନା ସବା ଲାଷ୍ଟ ପଏଣ୍ଟରେ ଦେଇଛି, ଫିଚର ମାଧ୍ୟମରେ ରଚୟିତାଙ୍କ ଦକ୍ଷତା ପ୍ରଦର୍ଶିତ ହୋଇଥାଏ, ସେଥିପାଇଁ ଏହା ବିଶେଷ ଭାବରେ ଆଦୃତ ଲାଭ କରିଛି। ଇଏ ଆମର କ'ଣ ଗଲା ନା ଫିଚରର ବୈଶିଷ୍ଟ୍ୟ, ଫିଚରର ରଚନାର ପ୍ରକାରଭେଦ ଗଲା, ଫିଚରର ବୈଶିଷ୍ଟ୍ୟ ଗଲା। ଏ ଗଲା ଆମର ପାର୍ଟ 2 ଭିଡ଼ିଓର କିଛିଟା ଲଙ୍ଗ କ୍ୱେଶ୍ଚନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣମାନେ ଏ କ୍ୱେଶ୍ଚନ୍ ଗୁଡ଼ାକୁ ଧ୍ୟାନ ଦେଇ ପଢ଼ନ୍ତୁ। ଆଉ ଏ କ୍ଲାସ୍ ଯେଉଁମାନେ କରିଛନ୍ତି, ସେମାନେ ଜାଣିଯାଇଥିବେ ଯେ କେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବୁଝି ନ ପାରୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।